ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛି ଆଜି ନନ୍ଦନକାନନ ପରିସର ଭିତରେ, ଭୁବନେଶ୍ୱର ନନ୍ଦନକାନନ। ନନ୍ଦନକାନନ ଶବ୍ଦଟି ଏମିତି ଆସିଛି କି ସ୍ୱର୍ଗର ଦେବତାମାନେ ଯେଉଁଠାରେ ବସି ସଭା କରନ୍ତି, ତ ସେ ଜାଗାକୁ ନନ୍ଦନକାନନ ବୋଲି କୁହାଯାଏ। ତ ସେ ନନ୍ଦନକାନନ ଶବ୍ଦକୁ, ସ୍ୱର୍ଗର ନନ୍ଦନକାନନ ଶବ୍ଦକୁ ବ୍ୟବହାର କରାଯାଇଛି, ଯେଉଁଟାକି ଆମ ପୁରାଣରୁ ମିଳିଥିଲା ଯେ ନନ୍ଦନକାନନ ଶବ୍ଦ, ସେଇଟାକୁ ୟୁଜ୍ କରିକି କରାଯାଇଛି। ପଶୁଜନ୍ତୁ ଯେଉଁ ଚିଡ଼ିଆଖାନା ଯେଉଁଟା ଅଛନ୍ତି ଆମର ଭୁବନେଶ୍ୱରରେ, ତାର ନାମ ନନ୍ଦନକାନନ କରାଯାଇଛି। ଏ ନନ୍ଦନକାନନ ବିଶେଷତ୍ୱ ଆହୁରି ମଧ୍ୟ ରହିଛି ଯେ ଆମର ଯେଉଁ ଟ୍ରେନ୍ ଗୋଟିଏ ଅଛି, ଯାଉଛି ନ୍ୟୁ ଦିଲ୍ଲୀ ଯାଉଛି, ତା ନାଁ ମଧ୍ୟ ନନ୍ଦନକାନନ ଏକ୍ସପ୍ରେସ୍ ରହିଛି। ତ ଏବେ ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ନନ୍ଦନକାନନ ପରିସର ଭିତରେ। ୟା ଭିତରକୁ ଯିବା। ଟିକେଟ୍ କାଉଣ୍ଟରରୁ ଟିକେଟ୍ କଲେକ୍ସନ୍ କଲା ପରେ ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଇକି ଯିବା। ଆଉ ଏଇ ଯେଉଁ ନନ୍ଦନକାନନ ଇ ଟିକେଟିଂ ସିଷ୍ଟମ୍ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ରେ ଟିକେଟ୍ ବୁକ୍ କରିକି ଏଠିକି ଆସିପାରିବେ। ଆଉ ଏଠି ଯେଉଁ ଟିକେଟ୍ ଦେଲା ପରେ ସେ ଆପଣଙ୍କର ଅଟୋମେଟିକ୍ ସିଷ୍ଟମ୍ ରହୁଛି, ସେଇଟା ପ୍ରୋସେସ୍ ହେଲା ପରେ ଆପଣଙ୍କୁ ଭିତରକୁ ଯିବାକୁ ମିଳିବ। ଆଉ ଗୋଟେ ଜିନିଷ, ନନ୍ଦନକାନନ ହେଉଛି ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଡିକ୍ଲେୟାର କରାହେଇଛି। ତ ଏଠି ଆପଣ କୌଣସି ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ ଜିନିଷ କିଛି ନେଇପାରିବେନି। ଯଦି ଆପଣ କିଛି ଖାଦ୍ୟଦ୍ରବ୍ୟ ସାଙ୍ଗରେ ନେଇକି ଆସୁଛନ୍ତି, ତା ଆପଣଙ୍କୁ ପେପର ବ୍ୟାଗ୍ ଦିଆଯିବ, ପେପର ବ୍ୟାଗ୍ରେ ନେଇକି ଯିବେ। ଆଉ ପଇସା କଲେକ୍ସନ୍ ପାଇଁ ମଧ୍ୟ ରହିଛି ଗୋଟେ ସିଷ୍ଟମ୍। ଆଉ ବୋତଲଟା ଆପଣ ଯଦି ସେଠି ରଖିକି ଯାଉଛନ୍ତି, 50 ଟଙ୍କା ଆପଣଙ୍କଠୁ ନିଆଯିବ। ଆଉ ଯେତେବେଳେ ଆପଣ ଆସିବେ, ସେ ବୋଟଲଟା ଫେରିଲା ପରେ ପୁଣି ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। ରିଫଣ୍ଡେବଲ୍ 50 ରୁପିଜ୍ର ରହୁଛି ଏଇଟା ସିଷ୍ଟମ୍। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଫାଉଣ୍ଟେନ୍ ଯେଉଁଟା ଅଛି, ଝରଣା, ସରି, ଫାଉଣ୍ଟେନ୍ ଯେଉଁଟା ଅଛି ଆମର ସ୍ପ୍ରେ ସିଷ୍ଟମ୍ ଲାଗିଛି, ସ୍ପ୍ରେ ସିଷ୍ଟମ୍ ଆମେ ପାର ହେଇକି ବର୍ତ୍ତମାନ ଯିବା। ଇଏ ହେଉଛି ହିମାଳୟ କୃଷ୍ଣ ଭଲ୍ଲୁକ, ମାନେ ହିମାଲୟାନ ଭାଲୁ, ବ୍ଲାକ୍ ବିୟର। ଏ ଭାଲୁ ବର୍ତ୍ତମାନ ଦେଖନ୍ତୁ, ପାଣି ଭିତରେ ସେ ଗାଧଉଛି। ଏତେ ସୁନ୍ଦର ଦୃଶ୍ୟ। ଭାଲୁଟିକୁ ଆମେ ଦେଖୁଛେ ବର୍ତ୍ତମାନ। ଇଏ ହେଉଛନ୍ତି ହିମାଳୟର ଭାଲୁ, ହିମାଲୟାନ ବ୍ଲାକ୍ ବିୟର। ଦେଖନ୍ତୁ ଭାଲୁମାନେ କେମିତି, ଦୁଇଟା ଭାଲୁ ତାଙ୍କ ଭିତରେ ଚାଲିଛି। ୟା ପରେ ଯିବା ଆମେ ବର୍ତ୍ତମାନ ବାଘ ସଫାରି, ବାଘ ଦେଖିବା, କଲରା ପତରିଆ ବାଘ। ତ ବାଘର ବହୁତ ପ୍ରକାର ଭେରାଇଟିଜ୍ ଅଫ୍ ଅଛନ୍ତି କେଉଁଠି ନନ୍ଦନକାନନରେ ଆମର। ତ ଆସନ୍ତୁ, ଆପଣ ଦେଖିବେ ବାଘ। ଦେଖନ୍ତୁ ସେ ଗଛ ଉପରେ କେମିତି କଲରା ପତରିଆ ବାଘଟି ଶୋଇଛି। କଲରା ପତରିଆ ବାଘ ଇଏ ଶୋଇଛି। ଇଏ ଆଉ ଗୋଟିଏ ବାଘ ଦେଖନ୍ତୁ, ଇଏ ମଧ୍ୟ ଗଛ ତଳେ ଛାଇରେ ବିଶ୍ରାମ କରୁଛି, ଆଉ ଗୋଟିଏ ଗଛ ଉପରେ ଶୋଇଛି। ଚାଲନ୍ତୁ ଯିବା ନେକ୍ସଟ। ସବୁ ଏଇ ଯେଉଁ ଜନ୍ତୁମାନଙ୍କୁ ରଖାଯାଇଛି, ଏଗୁଡ଼ିକୁ ଖୁଆଡ଼ ବୋଲି କୁହନ୍ତି। ତ ୟା ପରେ ଆଉ ଗୋଟେ ଅଛି ଆମର ଏଇଟା ବଳିଆ କୁକୁର। ଏଇଟା ବିଲୁଆ ବୋଲି ମଧ୍ୟ ଆମ ଲୋକାଲରେ କିଛି କିଛି ଲୋକ କୁହନ୍ତି। ଇଏ ହେଉଛି ବଳିଆ କୁକୁର, ତାକୁ ଦେଖିବା। ତାପରେ ଟାଇଗର, ବାଘ ଗୁଡ଼ାକ ବହୁତ ପ୍ରକାରର ଭେରାଇଟିଜର ବାଘ ରହିଛନ୍ତି। ଦେଖନ୍ତୁ ବାଘ କେମିତି ଶୋଇଛି ଭିତରେ। ଆଉ ଯେଉଁ ପ୍ରତ୍ୟେକଟି ଖୁଆଡ଼ ବି ରହିଛି ନନ୍ଦନକାନନ ପରିସର ଭିତରେ, ସେଇ ଯେଉଁ ଅଛି ପ୍ରଜାତିର ଜୀବଟି ଅଛି, ସେ ଜୀବର ବିଶେଷତା ଓଡ଼ିଆରେ ଲେଖାଯାଇଛି, ଇଂଲିଶ ଆଉ ହିନ୍ଦୀ ତିନିଟା ଲାଙ୍ଗୁଏଜରେ ଲେଖା ହେଉଛି। ତା ସହିତ ମଧ୍ୟ ସ୍କାନ୍ ପାଇଁ ଦେଇଛି। ଯଦି ସ୍କାନ୍ ବି ଆପଣ କରିଦେବେ, ସେ ଅଡ଼ିଓରେ ଆପଣଙ୍କୁ ଜଣାଇଦେବ ସେଟା କ'ଣ ଜୀବଜନ୍ତୁ ଅଛନ୍ତି, ତା ବିଷୟରେ ଡିଟେଲ୍ସ ଜଣାଇଦେବ। ଆଉ ପ୍ରତ୍ୟେକ ଖୁଆଡ଼ରେ ଡିଟେଲ୍ସଟା ରହୁଛି ବୋଲି ସୁନ୍ଦର ହେଉଛି ଜାଣିବା ପାଇଁ। ଏ ଗୋଟେ ମହାବଳ ବାଘ ଦେଖନ୍ତୁ ଲେଖା ହେଇଛି। ଏ ଦେଖିବା, ଏ ହେଉଛି ଏଇ ଯେଉଁ ଖୁଆଡ଼ଟା, ଏଇ ଖୁଆଡ଼ ଭିତରେ ଅଛି ମହାବଳ ବାଘ। ଦେଖନ୍ତୁ ବାଘ ଆଉ ତାର ଯୋଡ଼ିଏ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ଛୁଆ ବାଘ। ଚାଲନ୍ତୁ ୟା ପରେ ଆଗକୁ ଯିବା, ପୁଣି ଦେଖିବା ପୁଣି କ'ଣ ମିଳୁଛି ଦେଖିବା ପାଇଁ। ଇଏ ହେଉଛି ବିଲୁଆ, ଯେଉଁଟା ଆମର ଦେଶୀ ଗାଁ ଗହଳି ଲାଙ୍ଗୁଏଜରେ ବିଲୁଆ ବୋଲି କୁହନ୍ତି। ଜ୍ୟାକେଲ ଯେଉଁଟା ଆମର ଇଂଲିଶରେ କୁହନ୍ତି, ସେଇଟା ହେଉଛି ବିଲୁଆ। ବିଲୁଆ ଦେଖନ୍ତୁ ଏଠି ରଖାଯାଇଛି। ଏଠି ତିନିଟି ବିଲୁଆ ଅଛନ୍ତି। ବିଲୁଆକୁ ଦିଆଯାଇଛି ଚିକେନ୍ ଖାଇବା ପାଇଁ। ତାପରେ ଦେଖନ୍ତୁ ଏଇଟା ଗୋଟେ ବାଘ, ଧଳା ବାଘ। ଧଳା ବାଘ ଦେଖନ୍ତୁ। ଇଏ ବହୁତ ଦୂରରେ ଅଛି, ପରିଷ୍କାର ଆପଣଙ୍କୁ ଦେଖାଯାଉନଥିବ, ଟିକେ ଟିକେ ଦେଖାଯାଉଥିବ, ଦେଖିଦିଅନ୍ତୁ। ଏଇଟା ବର୍ତ୍ତମାନ ସିଂହର ଖୁଆଡ଼। ସିଂହର ଖୁଆଡ଼ ଭିତରକୁ ଯିବା ଆମେ, ପଦାରୁ ଉଠାଇକି ଦେଖିବା ସିଂହ କେମିତି ଭିତରେ ଅଛି। ଆଉ ବିଶେଷତଃ ଏ ଯେଉଁ ଖରା ସମୟରେ ଯଦି ଆପଣ ଯିବେ, ଉପରଓଳିଆ ଗଲେ ଟିକେ ଦେଖିପାରିବେ ସେମାନଙ୍କୁ, ନହେଲେ ସେମାନେ ଛାଇରେ କିନି ସେ ବିଶ୍ରାମ ନିଅନ୍ତି। ଦେଖନ୍ତୁ, ଇଏ ଗୋଟେ ଛାଇରେ ବି ବିଶ୍ରାମ ନେଉଛି। ଆଉ ଇଏ ଦେଖନ୍ତୁ, ଏ ବାଘଟି ମଧ୍ୟ ଛାଇରେ ବିଶ୍ରାମ ନେଉଛି। ମାନେ ଖରା ଅତ୍ୟଧିକ ହେବା ଫଳରେ ସେମାନେ ଆଉ ବାହାରେ ନ ରହିକିନି ଇଏ ସେ ଛାଇ ଜାଗାକୁ ଦେଖିକି ଯାଉଛନ୍ତି ଭାରି। ତେଣୁ ଉପରଓଳିଆଟା ଯଦି ଯିବେ, ବେଷ୍ଟ ଟାଇମ୍ ହେବ। କିନ୍ତୁ ଏଇଆ ଯେ ସନ୍ଧ୍ୟା 6ଟା ବେଳକୁ ନନ୍ଦନକାନନ ବନ୍ଦ ହେଇଯିବ, ତେଣୁ ତା ପୂର୍ବରୁ ହିଁ ଆପଣଙ୍କୁ ଏକ୍ଜିଟ୍ କରିବାକୁ ପଡ଼ିବ ସେ ଜାଗାରୁ। ଆଉ ତା ଭିତରେ ବାଘଙ୍କୁ ଗାଧୋଇବା ପାଇଁ ମଧ୍ୟ ରହିଛି, ପାଣିର ବ୍ୟବସ୍ଥା ରହିଛି, ସେମାନେ ଗାଧୋଉଛନ୍ତି ତା ଭିତରେ। ଆଉ ଏବେ ଦେଖିବା ବି ମାନେ ଯୋଡ଼ିଏ ବାଘ କେମିତି ଗାଧୋଉଛନ୍ତି, ତାହା ମଧ୍ୟ ଦେଖିବା। ଆଉ ଚାଲନ୍ତୁ ଦେଖିବା କେମିତି ବାଘମାନେ ଗାଧୋଉଛନ୍ତି ଏଠି। ସେ ଦେଖନ୍ତୁ, ଛାଇ ଭିତରେ ପୁରା ବହୁତ ମାନେ ଦର୍ଶକଙ୍କଠୁ ବହୁତ ଦୂରରେ କିଣି ବାଘ ରହିଛି। ଆଉ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ, ବାଘଟି ଚାଲିକି ଯାଉଛି ସେ ପଛଟେ। ଦେଖନ୍ତୁ, ପ୍ରାୟ ମୁଁ ଯାହା ଯେମିତି କହିଲି ଆପଣଙ୍କୁ, ଏ ଯେଉଁ ଖରା ସକାଶେ ଜୀବଜନ୍ତୁ ଗୁଡ଼ାକ ଟିକେ ଛାଇ ପାଖକୁ ଯାଉଛନ୍ତି ଭାରି। ଦେଖନ୍ତୁ, ସେ ଭିତରେ ରହିଛନ୍ତି ଆଉ ମଝିରେ ମଝିରେ ଆସି ଗାଧଉଛନ୍ତି, ନହେଲେ ସେ ଛାଇ ଜାଗାରେ ବିଶେଷତଃ ବୁଲାବୁଲି କରୁଛନ୍ତି, କିନ୍ତୁ ବାହାରକୁ ଆସୁନାହାନ୍ତି। ଦର୍ଶକ ଦେଖିବା ପାଇଁ ସେତେ ପାଖକୁ ଆସୁନାହାନ୍ତି। ଏଠାରେ ଯୋଡ଼ିଏ ବାଘର ଖୁଆଡ଼ ରହିଛି। ଏକଡ଼ ସାଇଡ଼ରେ ଗୋଟେ ରହିଛି, ଆପଣ ଦେଖୁଛନ୍ତି ବାଁ କଡ଼େ, ଡାହାଣ କଡ଼େ ମଧ୍ୟ ଆଉ ଗୋଟେ ଖୁଆଡ଼ ରହିଛି। ଏ ବାଘଟି ଦେଖନ୍ତୁ ଆସିଲା, ବୋଧେ ଗାଧେଇବ। ଦେଖନ୍ତୁ, ଆସୁଛି ଗାଧେଇବା ପାଇଁ। ସେ ପାହାଚ ହେଇ ତଳକୁ, ତଳେ ପାଣି ମଧ୍ୟ ରହିଛି। ନା, ସେ ପାଣିକୁ ଗଲାନି। ସେ ଉପରେ ଯେଉଁ ତାର ହିଡ଼ ଅଛି, ସେ ହିଡ଼ ଉପରେ ଦେଇ ଚାଲି ଚାଲି ଯିବାକୁ ଲାଗୁଛି। ଦେଖନ୍ତୁ, ପାଣି କେମିତି ଅଛି ଭିତରେ। ପାଣିରେ ସେ ଗାଧୋଇବା ପାଇଁ ତାର ବ୍ୟବସ୍ଥା ମଧ୍ୟ ରହିଛି। ବାଘ ଯେତେବେଳେ ଗରମ ଲାଗିବ, ସେ ପାଣି ଭିତରେ ପଶି ଗାଧେଇବ। ଇଏ ଦେଖନ୍ତୁ, ଯୋଡ଼ିଏ ବାଘ ମଧ୍ୟ ସିଏ ଶୋଇଛନ୍ତି। ତାଙ୍କ ପାଇଁ ଗୋଟେ ପିଣ୍ଡି ତା ଭିତରେ ତିଆରି ହେଇଛି। ତାପରେ ଯୋଡ଼ିଏ ବାଘ କି ସୁନ୍ଦର ଭାବରେ ଶୋଇଛନ୍ତି। ଆଉ ଏଠି ଦେଖନ୍ତୁ, ଯୋଡ଼ିଏ ବାଘ, ସିଏ ଯୋଡ଼ିଏ ବାଘ ଗୋଟେ ଖୁଆଡ଼ରେ ଅଛନ୍ତି। ସେ ଆଗ ପଛ ଆଗ ପଛ ଯିବା ଆସିବା କରୁଛନ୍ତି, ଖୁସି ମଜା ତାଙ୍କର କରୁଛନ୍ତି ସିଏ। ଆଉ ଚାଲନ୍ତୁ ଯିବା, ଦେଖିବା ପୁଣି ଆଗକୁ କ'ଣ କ'ଣ ସବୁ ରହିଛି। ଆଉ ଇଏ ଦେଖନ୍ତୁ, ଗୋଟେ ହ୍ୱାଇଟ୍ ମାନେ ଧଳା ବାଘଟେ। ଦେଖନ୍ତୁ, ସେ ପାଣି ଭିତରେ ଗାଧଉଛି। ପାଣି କେମିତି ନୀଳ ପାଣି ହେଇଛି, ନୀଳ ପାଣି ଭିତରେ ପଶିକି ବାଘ ଗାଧଉଛି। ଯେଉଁ ଜଙ୍ଗଲ ଜନ୍ତୁ ଆମେ କେବେ ଦେଖିନଥିବା, ସେଗୁଡ଼ିକ ଏଇ ନନ୍ଦନକାନନରେ ସୁରକ୍ଷିତ ଭାବେ ରଖାଯାଇଛି। ଆଉ ଏଗୁଡ଼ିକର ବିଶେଷ ମଧ୍ୟ ଧ୍ୟାନ ଦିଅନ୍ତି। ଲୋକମାନେ ଭାବନ୍ତି ଏମାନଙ୍କୁ ବାନ୍ଧି କରି ରଖାଯାଇଛି ଜାଲ ଭିତରେ, ତ ସେମିତି ନୁହେଁ। ଏମାନଙ୍କ ପ୍ରତ୍ୟେକ ମାନେ ଯେମିତି ଆମର ପୋଷଣ, ଖାଦ୍ୟର ପୋଷଣ ଠିକ୍ ଭାବେ ରହିବ, ସେଥିପାଇଁ ପ୍ରକୃଷ୍ଟ ଖାଦ୍ୟ, ଭିଟାମିନ୍, ମିନେରାଲ ସେଗୁଡ଼ାକ ଦିଆଯାଏ। ତା ସହିତ ସେମାନଙ୍କର ଦେଖାରେଖା କରାଯାଏ। କେଉଁଠି ଯଦି ଟିକେ ଦେହ ସୁସ୍ଥ ହେଲା କି କ'ଣ ଭଲ ମନ୍ଦ ହେଲା, ସେଥିପାଇଁ ମଧ୍ୟ ପଶୁ ଡାକ୍ତରମାନେ ତାଙ୍କର ରହିଛନ୍ତି। ତ ଖୁବ୍ ଯତ୍ନ ୟାଙ୍କର ନିଆଯାଏ। ସେମିତି ନୁହେଁ ଯେ ଆମକୁ ଖାଲି ରଖି ଦିଆଯାଇଛି ବାନ୍ଧିକିନି, ଯେମିତି ଆମେ ଘରେ ଶୁଆ ଦେଇକି ରଖିଲେ ତାକୁ ମଧ୍ୟ ଖାଇବା ପିଇବା ଇତ୍ୟାଦି ଦେଇ ତାର ଯତ୍ନ ନିଏ, ସେମିତି ଜୀବଜନ୍ତୁଟେ ଅଛନ୍ତି ମାନେ ସରକାର ତାର ପ୍ରତ୍ୟେକ ଇଏରେ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ଆଉ ଠିକ୍ ସମୟରେ ଖାଦ୍ୟ, ପାନୀୟ, ଔଷଧ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯୋଡ଼ି ବାଘ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେକଡ଼େ ଗୋଟେ ବାଘ ପାଣିରେ ପଶିଛି, ଏକଡ଼େ ଗୋଟେ ବାଘ ପାଣିରୁ ଉଠୁଛି। ଦେଖନ୍ତୁ, ଗୋଟିଏ ବାଘ ଏକରେ ପଶିଲା। ଇଏ କଳା ଛେବେଲିଆ ଛେବେଲିଆ ହେଇଛି ବାଘଟି ଆଉ ଭୟଙ୍କର ଲାଗୁଛି। ଯୋଡ଼ିଏ ବାଘ ଏକରେ ପଶିଛନ୍ତି, ଏକରେ ଗୋଟିଏ ଧଳା ବାଘ ଅଛି। ଦେଖନ୍ତୁ, ବାଘ ବର୍ତ୍ତମାନ ଓଦା ହେଇକି ପାଣି ଭିତରୁ ବାହାରିଛି। ଇଏ ଦେଖନ୍ତୁ, ଦୌଡ଼ିକି ବାଘ ପଳେଇଲା, ଉପରକୁ ଗଲା ଘରେ, ତା ଯେଉଁ ରହିବା ପାଇଁ ଯେଉଁ ଘର ଅଛି ସେଠିକି ବୋଧେ ଯାଉଛି ସେ। ଏଠି ଯୋଡ଼ି ବାଘ ସେ ଗାଧଉଛନ୍ତି ପାଣି ଭିତରେ, ଥଣ୍ଡା ପାଣିର ମଜା ନେଉଛନ୍ତି। ଆଉ ଇଏ ହେଉଛି ଦେଖୁଛନ୍ତି ଜିରାଫ, ଉଚ୍ଚତମ ପ୍ରାଣୀ ଇଏ ଜିରାଫ। ଦେଖନ୍ତୁ କେତେ ବଡ଼ ତା ବେକ, କେମିତି ଚାଲୁଛି ସେ, ଆଉ ଗୋଟେ ବୁଲୁଛି ପୁରା ଖୁସିରେ। ଆଉ କେତେ ବଡ଼ ଜାଗାରେ ତାକୁ ରଖାଯାଇଛି। ତ ମାନେ ଭାବୁଥିବେ ଲୋକ ଯେ ନାଇଁ, ମାନେ ବନ୍ଦୀ କରି ରଖା ହେଲା ଭଳିଆ। କେତେ ବଡ଼ ଜାଗା ତାକୁ ସ୍ପେସିୟସ୍ ଦିଆହେଇଛି, ସେ ଜାଗାରେ ସେ ବୁଲିବ, ଚାଲିବ। ଦେଖନ୍ତୁ କେତେ ଲମ୍ବା ତା ବେକ, କେତେ ବଡ଼ ଯିବ, ତା ବେକ କେତେ ଲମ୍ବା। ସେ ଉପରୁ ଯେଉଁ ଡାଳପତ୍ର ଗୁଡ଼ାକ ତା ବେକ ତାଙ୍କେ ପାଉଛି, ମାନେ ଖାଇବା ପାଇଁ ଯେତିକି ବାଟ ହେଇପାରୁଛି ତାକୁ ମଧ୍ୟ ଖାଇଦେଉଛି। ଇଏ ଗୋଟେ ଶାକାହାରୀ ପ୍ରାଣୀ। ଆଉ ଜିରାଫ ପାଇଁ ମଧ୍ୟ ଗୋଟେ ଘର ଦେଖନ୍ତୁ ତା ଭିତରେ ହେଇଛି। ଦେଖନ୍ତୁ ଜିରାଫଟି କେମିତି ତା ବେକ ଲମ୍ବେଇ, ଜିଭ କେତେ ଲମ୍ବା ଦେଖନ୍ତୁ, ସେ ଖାଉଛି କଷି ଗଛର ପତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ ଖାଇଦେଲା ସେ। ତା ବେକ କେତେ ଉଚ୍ଚା ଲମ୍ବୁଛି, ତା ବାଦ ବି ତା ଜିଭ କେତେ ବାଟ ବାହାରିକି ସେ ତା ପତ୍ରଟିକୁ ଖାଇଦେଲା। ଏହାପରେ ଦେଖିବା କୋଉଠିକି ଆମେ ଯିବା, ଚାଲନ୍ତୁ। ଇଏ ହେଉଛି ସରୀସୃପ ପାର୍କ, ମାନେ ସରୀସୃପ ଉଦ୍ୟାନ। ୟା ଭିତରେ ସାପ, ବିଭିନ୍ନ ଭେରାଇଟିର ସାପ ଅଛନ୍ତି। ତା ଭିତରେ ବହୁତ ପ୍ରକାର ଅଜଗର, ଢାମଣା ଆଉ ତମ୍ପ, ବିଭିନ୍ନ ପ୍ରକାର ଭାରତୀୟ ସାପ, ଅଜଗର ଇତ୍ୟାଦି ସବୁ ସାପ ଅଛନ୍ତି। ଆଉ ଭିତରେ ଏଇଟା ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଚାଲନ୍ତୁ ଯିବା ଭିତରକୁ। ସବୁ ବିଭିନ୍ନ ଜୀବର ଷ୍ଟାଚ୍ୟୁ ଗୁଡ଼ିଏ ତିଆରି ହେଇଛି ବାମକରେ, କୁମ୍ଭୀର, କଇଁଛ, ସରୀସୃପଙ୍କର। ଆଉ ଏଇଟା ଗୋଟେ ଆନାକୋଣ୍ଡା ସାପ ମଧ୍ୟ ତା ଭିତରେ ଅଛି। ଯିବା ଦେଖିବା। ଦେଖନ୍ତୁ, ଏଇଠି ଯେଉଁ କାଚ ଲାଗିଛି, କିଛି ଜୀବ ଆପଣଙ୍କୁ ଦେଖାଯାଇ ନ ପାରନ୍ତି, କିନ୍ତୁ ଅଛନ୍ତି ଜୀବ ଗୁଡ଼ିକ। ଦେଖନ୍ତୁ, ସାପର ସବୁ ଭେରାଇଟିଜ୍ ଅଛି। ଏଠି ଲେଖା ହେଇଛି ବି "Don't touch the rail", ମାନେ ତା ଆଗକୁ ଯିବା କଥା ନୁହେଁ। ଦେଖନ୍ତୁ, ଗୋଟେ ସାପ ଭିତରେ ଅଛି। ଦେଖନ୍ତୁ, ଏଇଟା ଶୋଇଛି କେମିତି ସାପଟା। ଏଇଟା ଗୋଟେ ସାପ ତଳେ ଚାଲିକି ଯାଉଛି। ଏଥିରେ ଏମିତି ସବୁ ଅଛନ୍ତି ଜୀବଜନ୍ତୁ। ଆଉ ଦେଖନ୍ତୁ କେତେ ଲମ୍ବା ସେ ଫେଣା ଟେକୁଛି। ଯେହେତୁ ଗ୍ଲାସ୍ ସବୁ କଭର କରି ରଖାହେଇଛି, ଗ୍ଲାସ୍ରେ ଲାଇଟ୍ ରିଫ୍ଲେକ୍ସନ୍ ଯୋଗୁଁ ଟିକେ ଦେଖାଯାଉନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଦେଖାଯାଏ। ଏଗୁଡ଼ିକ ଭିତରେ ରଖାଯାଇଛି ବୋଲି, ନହେଲେ ଏଇ ସବୁ ଜଙ୍ଗଲ ଜନ୍ତୁ, ଭୟଙ୍କର ଜନ୍ତୁ, ତାଙ୍କ ହାବୁଡ଼ରେ ମଣିଷ ପଡ଼ିଗଲେ ସରିଗଲା କଥା। କିନ୍ତୁ ଏ ତ ମାନେ ଜଙ୍ଗଲକୁ ଏତେ ମାତ୍ରାରେ ମଣିଷ କାଟି କାଟିକି ଏବେ ଦେଖନ୍ତୁ କେମିତି ସାପ ଗୁଡ଼େଇ ହେଇ ଶୋଇଛି। ଜଙ୍ଗଲକୁ ଏତେ ମାତ୍ରାରେ କାଟି କାଟି ଘର, ବିଭିନ୍ନ ପ୍ରକାର ତା ଯେଉଁ ଜିନିଷପତ୍ର ସବୁ ତିଆରି କଲାଣି, ଏମାନଙ୍କ ରହିବା ପାଇଁ ଆଉ ଟିକେ ବି ଜାଗା ନାହିଁ। ଦେଖନ୍ତୁ, ଏଇ ଗୋଟେ ସାପ ଭିତରେ କେମିତି ଶୋଇକି ରହିଛି। ଏଇଟା ହେଉଛି ରସଲ ଭାଇପର। ଇଏ ଗୋଟେ ସାପ, ଗୋଟେ ପ୍ରଜାତିର ସାପ। ଦେଖନ୍ତୁ, ସିଏ ବି ଭିତରେ ଅଛି। ସବୁ ଗ୍ଲାସରେ କଭରିଂ କରି ରଖାହେଇଛି। ଆଉ ଦେଖନ୍ତୁ, ଏଇଟା ସାପଟା ଭିତରେ ରହିଛି। ଏଇଟା ହେଉଛି ଅହିରାଜ ସାପ। ଅହିରାଜ ସାପ ସେ ଭିତରେ ଅଛି, ତା ବସା ଭିତରେ ମାନେ ରହିଯାଇଛି। ଯେହେତୁ କହିଲି ଯେ ଖରା ସକାଶେ ବିଭିନ୍ନ ଜୀବଜନ୍ତୁ ତାଙ୍କ ଯେଉଁ ଘର ଥାଏ। ଏଇଟା ହେଉଛି ଇଗୁଆନା, ମାନେ ଗୋଟେ ପ୍ରକାର ଏଣ୍ଡୁଅଟା ଇଗୁଆନା। ଇଗୁଆନା ଦେଖନ୍ତୁ ଭିତରେ।
ଦେଖନ୍ତୁ କେତେ ବଡ଼ ଇଗୁଆନା ସେ। ଦେଖନ୍ତୁ, ସେ ଖାଉଛି, ଗାଜର ଖାଉଛି। ଦେଖନ୍ତୁ କେତେ ବଡ଼ ଇଗୁଆନା। ଇଏ ଗୋଟେ ପ୍ରକାର ଏଣ୍ଡୁଅ ପ୍ରଜାତିର ଏଇ ଗୋଟେ ଜୀବ। ଏଇଟା ଇଗୁଆନା ୟା ନାଁ। ଇଏ ଗୋଟେ ସାପ ଭିତରେ ଅଛି। ସାପ ଗୁଡ଼ାକ ସବୁ ଦେଖନ୍ତୁ, ସେ ବସା ଭିତରେ ତାଙ୍କର ସେ ସବୁ ଗୁଡ଼େଇ ଗୁଡ଼ା ହେଇ ଶୋଇଛନ୍ତି। ଟିକେ ଟିକେ ଦେଖାଯାଉଛନ୍ତି, ବାହାରକୁ ଆସିଲେ ଦେଖାଯାଆନ୍ତି ପରିଷ୍କାର ଭାବେ। ଇଏ ହେଉଛି ଗୋଟେ ପଥର କଇଁଛ। ୟା ନାଁ କ'ଣ ପାଇଁ ପଥର କଇଁଛ ହେଇଛି? ବୋଧେ ଏଇ ତା ପିଠିର ଯେଉଁ ଆକୃତି ଅଛି, ସୁନ୍ଦର ପ୍ୟାଟର୍ନ ତା ପିଠି ଉପରେ ଅଛି, ସେଇଟା ପାଇଁ ସକାଶେ ବୋଧେ ତା ନାଁ ପଥର କଇଁଛ ଦିଆହେଇଛି। ସେମାନେ ସବୁ ଗାଜର, ପନିପରିବା, କୋବି ପତ୍ର ଏଗୁଡ଼ାକ ସବୁ ଦିଆଯାଉଛି ତାଙ୍କୁ ଖାଇବା ପାଇଁ। ଇଏ ବର୍ତ୍ତମାନ ଆସିଲେ କୁମ୍ଭୀର ଖୁଆଡ଼କୁ। ଦେଖନ୍ତୁ କୁମ୍ଭୀର କେମିତି ଭିତରେ ଶୋଇଛି। ବିଭିନ୍ନ ଭେରାଇଟିର କୁମ୍ଭୀର ବି ଏଠି ଅଛନ୍ତି, ବହୁତ ପ୍ରକାରର। ମାନେ ଯେମିତି କୁମ୍ଭୀରର ଅଛି ବଉଳା କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ଏମିତି ସବୁ ଅଛନ୍ତି କୁମ୍ଭୀର। ଇଏ ଦେଖନ୍ତୁ, ବହୁତ ପ୍ରକାରର କୁମ୍ଭୀର ଅଛନ୍ତି। ଏଠି ଗୋଟେ ସାପ ମଧ୍ୟ ରହିଛି। ଦେଖନ୍ତୁ ସାପ, କେତେ କେତେ ସାପ ସବୁ ଶୋଇଛନ୍ତି ତା ଭିତରେ। ଏଇ ଗୋଟେ ସାପ ଏଇ ଭିତରେ ସେ ବିଶ୍ରାମ କରୁଛି। ଏମାନଙ୍କୁ ସବୁ ଚିକେନ ଖାଇବାକୁ ଦିଆହେଉଛି, ମାଛ ମଧ୍ୟ ମଝିରେ ମଝିରେ ଖାଇବାକୁ ଦିଆହେଉଛି। ଦେଖନ୍ତୁ ଗୋଟେ କୁମ୍ଭୀର କେମିତି ଶୋଇଛି ଆଁ କରିକି। ପ୍ରାୟ କୁମ୍ଭୀର ଦେଖିବାକୁ ମିଳେ ଏମିତି ସବୁ ପାଣିରୁ ବାହାରେ ଆସିକି। ଏମାନେ ଯେହେତୁ ଉଭୟଚର ହୋଇଥାନ୍ତି, ମାନେ ବାହାରୁ ପାଣିରୁ ବାହାରକୁ ଆସି ସେ ଖରା ସେକି। ଗୋଟେ କଇଁଛ ଗୋଟେ ଦେଖନ୍ତୁ, ଇଏ ବି ବାହାରେ ଅଛନ୍ତି, ସେମାନେ ବି ଖରା ସେକି ହେଉଛନ୍ତି। କିଛି ଜୀବ ଯେମିତି ରହିଲେ ଖରାରୁ ସେ ଛାଇ ଖୋଜୁଛନ୍ତି, ଏମାନେ ସବୁ ପାଣିରୁ ଓଦା ହେଇକି ପଦାକୁ ବାହାରିକି ଏମାନେ ସବୁ ଅଛନ୍ତି। ଦେଖନ୍ତୁ କେତେ କୁମ୍ଭୀର ଶୋଇଛନ୍ତି ଏଠି ସବୁ। ସେ ଖାଇସାରିଲା ପରେ ସବୁ ଖରାରେ ସେକି ହେଉଛନ୍ତି। ଆଉ ସବୁଆଡ଼େ ଯୁଆଡ଼େ ଦେଖିବେ ସବୁ ପାଣି ଭିତରୁ ବାହାରିକି କୁମ୍ଭୀରମାନେ ଅଛନ୍ତି। ଏଇଟା ଗୋଟେ ଗୋଧି, ତାକୁ ଗୋଧି। ତାପରେ ଏଠି ଦେଖନ୍ତୁ ଆକ୍ୱାରିୟମ୍ ଭିତରକୁ ଯିବେ, ଆକ୍ୱାରିୟମରେ ବହୁତ ଭେରାଇଟିର ମାନେ ମାଛ ରଖାଯାଇଛି। ସାମୁଦ୍ରିକ ବିଭିନ୍ନ ମାନେ ଡିଜାଇନର ମାଛ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଅଛନ୍ତି। ୟାପରେ ଯିବା, ଏଇଟା ଭିତରକୁ ଆମେ ଅବଶ୍ୟ କଭର କରିନୁ। ଏଠି ସବୁ ରାତ୍ରିଚର ଜୀବ ମାନେ ୟା ଭିତରେ ସବୁ ଅଛନ୍ତି। ରାତ୍ରି ଯେମିତି ପେଚା ଫେଚା ଜୀବ ଏଗୁଡ଼ାକ ଅଛନ୍ତି। ଆଉ ଗୋଟେ ବି ବଡ଼ ନେଟ୍ ଭିତରେ ସବୁ ଏମିତି ଚଢ଼େଇ ଗୁଡ଼ାକୁ ରଖାହେଇଛି। ଡାଇରେକ୍ଟ ଆପଣ ପାଖରୁ ଚଢ଼େଇ ଗୁଡ଼ାକୁ ଦେଖିପାରିବେ, ମାନେ ଭିତରେ ସେ ଖୁଆଡ଼ ଭିତରେ ପଶିକି ଆପଣମାନେ ଚଢ଼େଇକୁ ଦେଖିପାରିବେ। ଆଉ ପାଖରେ ରହିଛି ଗୋଟେ କାଞ୍ଜିଆ ହ୍ରଦ, କାଞ୍ଜିଆ ଲେକ୍। ଆଉ ତା ଭିତରେ ବିଭିନ୍ନ ପ୍ରକାର ଅଛି ଆମର ଯେଉଁ ମାଇଗ୍ରେଟରୀ ବାର୍ଡ଼ ଗୁଡ଼ାକ ଅଛନ୍ତି, ଯେମିତି ଆମର ବିଦେଶାଗତ ପକ୍ଷୀ। ଇଏ ଯେଉଁ ତାଙ୍କ ସିଜିନ୍ ହୁଏ ସେ ସମୟରେ ସେ ଆସନ୍ତି ଆଉ ବହୁ ସଂଖ୍ୟାରେ ମଧ୍ୟ ଆସନ୍ତି ବିଦେଶାଗତ ପକ୍ଷୀ। କାଞ୍ଜିଆ ଲେକ୍, ଏଠାରେ ବୋଟିଂର ଫାସିଲିଟି ମଧ୍ୟ ରହିଛି। ଆଉ ଗୋଟେ ନୂଆ କି ତିଆରି ହେଉଛି, ଆପଣ ଦେଖିବେ ଏଟାକୁ, ମାନେ କ୍ରେନ୍ ତିଆରି ହେଉଛି ଗୋଟେ ଲାଗିକି ସବୁ ତିଆରି ହେଉଛି। ରୋପ୍ we ଗୋଟେ ତିଆରି ଚାଲିଛି। ଏ ରୋପ୍ ୱେରେ କାଞ୍ଜିଆ ହ୍ରଦଟା ଉପରୁ ଦର୍ଶକମାନେ ଦେଖିପାରିବେ। ରୋପ୍ ୱେରେ ଯିବା ଆସିବା କରିବେ। ସେ କାଞ୍ଜିଆ ହ୍ରଦ ଉପରେ ଏଟା ରୋପ୍ ୱେଟା ଯାଉଛି। ଏଇଟା ଦେଖନ୍ତୁ ତିଆରି ଚାଲିଛି, ତାର କ୍ରେନ୍ ଦେଖନ୍ତୁ ଲାଗିଛି, ଏଟା ତିଆରି ହେଉଛି। ଏଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଟିକେଟ୍ ଟୋକନ୍ କରିକି ରୋପ୍ ୱେର ମଜା ଯେଉଁମାନେ ନେଇନାହାନ୍ତି ରୋପ୍ ୱେରେ ଥାଇ ଯାଇପାରିବେ। ଆଉ ଇଏ ହେଉଛି ପକ୍ଷୀମାନଙ୍କ ପାଇଁ ଏଇଟା ଗୋଟେ ତିଆରି ହେଇଛି ଖୁଆଡ଼। ୟା ଭିତରେ ବହୁତ ପକ୍ଷୀ ରହିଛନ୍ତି, ବିଭିନ୍ନ ଭେରାଇଟି। ତା ନାଁ ଆମେ ଜାଣିନେ, କହିପାରିବାନି ଏଥିରେ ନା, କିନ୍ତୁ ଏଗୁଡ଼ା ସବୁ ଲେଖା ହେଇଛି ସେଠି। ଆଉ ଦେଖନ୍ତୁ ପାଣି କେମିତି ଫୁଆରା ହେଉଛି। ଆଉ ଟୋଟାଲ୍ ଗୋଟେ ବଡ଼ ଲୁହା ଜାଲି ଭିତରେ ସବୁ ୟାକୁ ସବୁ ରଖା ହେଇଛି। ସବୁ ଜଳଚର ଯେଉଁ ପକ୍ଷୀମାନେ, ମାନେ ମାଛ ଖାଉଛନ୍ତି ଯେଉଁ ପକ୍ଷୀ, ସେଗୁଡ଼ାକ। ଆଉ ଇଏ ହେଉଛନ୍ତି ଏମୁ ପକ୍ଷୀ। ଦେଖନ୍ତୁ କେତେ ବଡ଼ ଏମୁ ପକ୍ଷୀଟା। ଦେଖନ୍ତୁ ସେ ଗୋଟେ କ'ଣ ଖାଉଛି। ଆଉ ଗୋଟେ ଏମୁ ପକ୍ଷୀ। ଆଶା କରୁଛି ଏ ନନ୍ଦନକାନନ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁଥିବ। ଆଉ ନନ୍ଦନକାନନ ବୁଲିକି ଆପଣଙ୍କୁ ମୁଁ ଦେଖିବା ସହିତ ନିଜେ ମଧ୍ୟ ଦେଖିଲି, ବହୁତ ସୁନ୍ଦର ଲାଗିଲା ଏ ପରିବେଶ। ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ଜୀବଜନ୍ତୁଙ୍କର ଯେଉଁ ରଖାଯାଇଛି। ସହର ଜଙ୍ଗଲ, ସହରୀ ଜୀବନରେ ଯେଉଁ ଧାଁ ଦୌଡ଼ ପରିବେଶ ଭିତରେ ମଣିଷ ଯେତେବେଳେ ଆକ୍ତାମାକ୍ତା ହେଇଯାଏ, ଏମିତିଆ ନ୍ୟାଚୁରାଲ୍ ଯେତେବେଳେ ପରିବେଶ ଭିତରେ କିଛି ସମୟ ଆସି ମଣିଷ ରହିଯାଏ, ଅତ୍ୟନ୍ତ ଶାନ୍ତି ଏବଂ ମନକୁ ଭଲ ଲାଗିଥାଏ। ତ ମଝିରେ ମଝିରେ ଏମିତିଆ ଜାଗାକୁ ମଧ୍ୟ ଆସିବା କଥା। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ପୁଣି ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।